ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଭିଡ଼ିଓକୁ। ଆଜି ମୁଁ ଆପଣଙ୍କୁ ତିଆରି କରି ଦେଖେଇବି ସୁଜିରେ ଆମେ କିପରି ବିରି ମଣ୍ଡା ତିଆରି କରିପାରିବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ପ୍ରଥମେ ଏଇଠି ମୁଁ କିଛି ବିରିକୁ 5-6 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ନେଇଛି। ତାପରେ ତାକୁ ଭଲ ଭାବରେ ଧୋଇକି ବାଟି ନେଇଛି। ତାପରେ ଏଥିରେ ପକାଇ ନେଇଛି କିଛି ଭୃସଙ୍ଗ ପତ୍ର, କିଛି କଟା ଯାଇଥିବା କଞ୍ଚା ଲଙ୍କା, ତା ସହିତ ପକାଇ ନେଇଛି ଅଧା ଚାମଚ ଜିରା, ଆଉ ତାପରେ ପକାଇ ନେଇଛି ସ୍ୱାଦ ମୁତାବକ ଲୁଣ। ଆପଣଙ୍କର ଯେତିକି କ୍ୱାଣ୍ଟିଟିର ବିରି ନେଇଥିବେ ସେତିକି କ୍ୱାଣ୍ଟିଟିର ଏସବୁ ଜିନିଷ ପକାଇବେ। ତାପରେ ଏଇଟାକୁ ଦେଖନ୍ତୁ ଭଲ ଭାବରେ ମୁଁ ଏମିତି ଗୋଳେଇ ନେଇଛି। ଗୋଳେଇ ସାରିଲା ପରେ ଏଇଟାକୁ ଅଧଘଣ୍ଟା ପର୍ଯ୍ୟନ୍ତ ରଖିଦେଇଛି। ଏଇଠି ଦେଖନ୍ତୁ, ଗୋଟେ ଜାଗାରେ ମୁଁ କିଛି ପାଣି ଗରମ କରିଛି। ପାଣି ଗରମ ହେଇ ଆସିଲା ପରେ ସେଥିରୁ କିଛି ପାଣି ମୁଁ କାଢ଼ିକି ରଖିଦେଇଛି, ପରେ କାଳେ ଗରମ ପାଣି ଦରକାର ହେବ ସେଇଥିପାଇଁ। ଏବେ ଏଇଠି ମୁଁ ପକାଇ ନେଇଛି ଅଳ୍ପ ଟିକେ ଲୁଣ। ତାପରେ ଦେଖନ୍ତୁ, ସୁଜିକୁ ମୁଁ ଏମିତି ଗୋଟେ ହାତରେ ଢାଳିଛି, ଆଉ ଗୋଟେ ହାତରେ ମୁଁ ଏଇଟାକୁ ଭଲ ଭାବରେ ଗୋଳେଇଛି। ଆପଣ ଯେତେବେଳେ ଏଇ ଯେଉଁ ଜନ୍ତିବେ, ଯେତେବେଳେ ସୁଜିଟାକୁ ବା ଯେତେବେଳେ ସୁଜିର ଖଳି ପ୍ରିପେୟାର ଆପଣ କରିବେ, ସବୁବେଳେ ଏମିତି ଗୋଟେ ହାତରେ ଢାଳୁଥିବେ କିମ୍ବା ଆଉ କାହାକୁ କହିବେ ଢାଳିବା ପାଇଁ, ଆଉ ଆପଣ ଏଇଟାକୁ ଧୀରେ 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 କରି ଏମିତି ଗୋଳେଇବେ, ତେବେ ଆପଣଙ୍କର ସୁଜି ବିଲକୁଲ ବି ବିଣ୍ଡା ହେବ ନାହିଁ। ଆଉ ଦେଖନ୍ତୁ, ଏମିତି କରିସାରିଲା ପରେ ଏଇଟାକୁ ଏକଦମ ସିମ୍ରେ ଆପଣ ଭଲ ଭାବରେ ଗୋଳେଇବେ। ଆଉ ଯଦି ପଛରେ ଆପଣଙ୍କର ପାଣି ଦରକାର ହୁଏ ତ ଆପଣ ଯେଉଁ ଗରମ ପାଣି ରଖିଥିବେ ସେଇଟାକୁ ବ୍ୟବହାର କରିପାରିବେ। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଠି ଯେଉଁ ଦେଖେଇଛି, ଆଦୌ ବି ମୋର ସୁଜି ବିଣ୍ଡା ହେଇନାହିଁ, ତଳେ ଲାଗିନାହିଁ, ଏକଦମ ନରମ ନରମ ହେଇଛି, ଯେଉଁଟାକି ପିଠା ଗଢ଼ିବା ପାଇଁକି ବହୁତ ସହଜ ହେବ। ଏବେ ଦେଖନ୍ତୁ, ପାଖାପାଖି ମୋର ସୁଜି ପୁରା ହେଇ ଆସିଲାଣି, ଆପଣ ଦେଖୁଛନ୍ତି, ଆଉ ପାଣି ଏଥିରେ ନାହିଁ, ଆଉ ଏଇଟା ପୁରା ଡ୍ରାଏ ହେଇଯାଇଛି। କେତେ କମ୍ ସମୟ ଭିତରେ ପୁରା ଇଜିଲି ମୁଁ ସୁଜିକୁ ଜନ୍ତି ଦେଇଛି। ବହୁତ ଜଣ ଭାବନ୍ତି ସୁଜି ଜନ୍ତିବା ବହୁତ କଷ୍ଟ, ଏଇଟା ବହୁତ ସହଜ। ଏ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇଟା ହେଇଯାଇଛି। ଏବେ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ଯେମିତି ଆପଣ ଅଟା ଚକଟନ୍ତି ରୁଟି କରିବା ପାଇଁ, ବିଲକୁଲ ସେଇ ଟାଇପ୍ର ଆପଣ ଏଇଟାକୁ ଚକଟିବେ। ଫରକ ହେଲା ଏତିକି, ଏଥିରେ ଆପଣ ପାଣି ପକାଇବେ ନାହିଁ। ଅଟା ଚକଟିଲା ବେଳେ ଆପଣ ପାଣି ପକାନ୍ତି। ହଁ, ଯଦି ଆପଣଙ୍କର ଏଇଟା ବହୁତ ଟାଣ ହୋଇଯାଇଥିବ, ଚକଟି ହେଉନଥିବ, ତ ଆପଣ ଅଳ୍ପ ଟିକେ ଟିକେ ପାଣି ପକାଇକି ମଧ୍ୟ ଏଇଟାକୁ ଚକଟି ପାରିବେ। ଏବେ ଦେଖନ୍ତୁ, ଏଇଟା ମୋର କେତେ ନରମ ହେଇଯାଇଛି। ମୁଁ ହାତରେ ଛିଣ୍ଡେଇଲି, ଆପଣ ତ ଦେଖିଲେ। ଆମେ ଏବେ ପିଠା ଗଢ଼ିବା। ପିଠା ଗଢ଼ିବା ପୂର୍ବରୁ ଦେଖନ୍ତୁ, ଅଳ୍ପ ଟିକେ ଏମିତି ପିଠଉକୁ ହାତରେ ଆଣିବେ। ତାପରେ ହାତ ସାହାଯ୍ୟରେ ଆକୁ ଏମିତି ବୁଲେଇ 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 ଆପଣ ଗୋଲ କରିବେ, ଆଉ ମଝିରେ ଟିକେ ଟିକେ ପାଣି ହାତ ମଧ୍ୟ କରୁଥିବେ। ଆଉ ଏଇ ବଲ୍ଟା ଆପଣଙ୍କର ବିଲକୁଲ ଚିକ୍କଣକିରି ଗୋଲ ହେଇଗଲା ପରେ ପିଠା ଗଢ଼ିବାକୁ ବହୁତ ସୁବିଧା ହେବ। ମଣ୍ଡା ପିଠା ଗଢ଼ିବା ବହୁତ ସହଜ। ଆପଣ ଟିକେ ପାଣି ହାତ କରି ଗଢ଼ିବେ, ଏଇଟା ବହୁତ ବଢ଼ିଆ ହେବ। କାକରା ପିଠା ସାଧାରଣତଃ ଭାଙ୍ଗିଗଲେ ଆମର ତେଲରେ ପିଠାଟା ଯେଉଁ ପୁରଟା ଖେଳେଇ ହେଇଯିବାର ସମ୍ଭାବନା ଥାଏ, କିନ୍ତୁ ଏଇଠି ସେମିତି କିଛି ବି ନାହିଁ। ତ ଆପଣ ଦେଖନ୍ତୁ, ଆରାମରେ ଏଇଟାକୁ ଏମିତି କରିସାରିଲା ପରେ ଚାରିପଟୁ ଟିକେ ଟିକେ ଏଇଟାକୁ ଜାକିଦେବେ, ଯାହାଫଳରେ ଆମର ଯେଉଁ ବିରି ପୁରଟା ଦେବା ସେଇଟା ଏଇଠି ରହିଯିବ। ଦେଖନ୍ତୁ କେତେ ଇଜି ଏଇଟା, ଆପଣଙ୍କୁ ଆଦୌ ବି କଷ୍ଟ ହେବନି। ଗୋଟେ ଦୁଇଟା ପିଠା ଭାଙ୍ଗିଗଲା ପରେ ବି ଆପଣଙ୍କର ଆରାମରେ ତାପରେ ତିଆରି ହେଇପାରିବ। ଯେଉଁମାନେ ନୂଆ ନୂଆ ଗଢ଼ୁଛନ୍ତି, ମୁଁ ସେଇମାନଙ୍କ ପାଇଁ ଏଇଟା କହୁଛି। ହୁଏତ ଗୋଟେ ଦୁଇଟା ପିଠା ଭାଙ୍ଗିପାରେ, କିନ୍ତୁ ତାପରେ ଆପଣ ଆରାମରେ ଗଢ଼ିପାରିବେ। ଆଦୌ ବି ଭାଙ୍ଗିବନି ଯଦି ଆପଣ କେୟାରଫୁଲି ଧୀରେ ଧୀରେ ହାତ ଚଲେଇ ଗଢ଼ୁଛନ୍ତି। ଏବେ ଦେଖନ୍ତୁ, ଏଇଟା ମୋର ପୁରା ରେଡ଼ି ହେଇଯାଇଛି। ବିରି ମଣ୍ଡା ତିଆରି କରିବା ପାଇଁ ସବୁଠାରୁ ସହଜ ପ୍ରୋସେସ୍ ହେଉଛି ଏଇଟା। ଏମିତି ଭାବରେ ଯେଉଁମାନେ ନୂଆ ଗଢ଼ି ଶିଖିନାହାନ୍ତି ଆଦୌ, ସେଇମାନଙ୍କ ପାଇଁକି ମୁଁ ଏଇଟା ଦେଖେଇଛି କି ଏଇଟା ବହୁତ ସହଜ ପ୍ରୋସେସ୍। ଯେତେ ପ୍ରକାରର ମଣ୍ଡା ପିଠା ଆମେ ବିରି ମଣ୍ଡା ତିଆରି କରିଥାଉ, ଯେତେ ସାରା ଡିଜାଇନ୍ ଆମେ କରିଥାଉ, ସବୁଠାରୁ ସହଜ ଡିଜାଇନ୍ ହେଉଛି ଏଇଟା, ଆଉ ସିମ୍ପଲ୍ ଡିଜାଇନ୍ ହେଉଛି ଏଇଟା। ଏମିତିରେ ଆପଣଙ୍କର ବିରି ବି ଓପନ୍ ରହିବ, ବିରିଟା ଭଲ ଭାବରେ ସିଝିପାରିବ ପିଠା ସିଝିଲା ବେଳେ, ଆଉ ଆପଣଙ୍କର ପିଠା ବି ବଢ଼ିଆ ଦେଖାଯିବ, କିଛି ଅସୁବିଧା ନାହିଁ। ତ ଧୀରେ ଧୀରେ ଆପଣ ଏମିତି ମଣ୍ଡା ପିଠା କଲା ପରେ ଡିଜାଇନିଂ ତ ଆପଣ ଛାଁ ଛାଁ ବି ଶିଖିପାରିବେ, କିଛି ଅସୁବିଧା ନାହିଁ। ଏମିତି ଦେଖନ୍ତୁ, ଗୋଲ କରିନେବେ ଆଉ ତା ଭିତରେ ବିରିଟାକୁ ଆରାମ କରି ଆପଣ ଭର୍ତ୍ତି କରିଦେବେ। ଆକ୍ଚୁଆଲି ବିରି ପିଠା ଆମର ବହୁତ ଜଣ ଚାଉଳରେ ବନାନ୍ତି, କିନ୍ତୁ ସୁଜିରେ ମଧ୍ୟ ବନେଇଲେ ଏଇଟା ବହୁତ ଟେଷ୍ଟି ହେଇଥାଏ। ତ ସେଇଥିପାଇଁକି ମୁଁ ଆପଣଙ୍କୁ ଏଇଟା ସୁଜିରେ ପ୍ରିପେୟାର କରି ଦେଖେଇଛି। ତ ବହୁତ ଜଣ ଭାବନ୍ତି କି ସୁଜିରେ ବୋଧହୁଏ ମଣ୍ଡା ପିଠା କଲେ ଭଲ ଲାଗିବ ନାହିଁ। ଆଦୌ ସେମିତି ନୁହେଁ, ସୁଜି ମଣ୍ଡା ମଧ୍ୟ ବହୁତ ଟେଷ୍ଟି ଲାଗେ। ଆପଣ ଗୋଟେ ଥର କରି ଖାଇ ଦେଖନ୍ତୁ, ତାପରେ ନିଶ୍ଚିତ ଭାବରେ ଆପଣ ମୋତେ କମେଣ୍ଟ କରି କହିବେ କି ଏଇଟା ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ, ମୁଁ କେମିତି ଭାବରେ ବାକି ସବୁ ପିଠା ଗୁଡ଼ାକୁ କରିନେଉଛି, ଆପଣଙ୍କୁ ସେଇଟା ମଧ୍ୟ ଟିକେ ଟିକେ ଦେଖେଇଛି। ଆଉ ସବୁବେଳେ ମନେ ରଖିଥିବେ, ବିରି ପିଠାଟା ଟିକେ ଅଧିକା ସମୟ ପର୍ଯ୍ୟନ୍ତ ସିଝିଥାଏ, କାହିଁକିନା ବିରିକୁ ସିଝିବା ପାଇଁ ଟିକେ ସମୟ ଲାଗେ। ତେଣୁ ଆପଣ 5-10 ମିନିଟ୍ ପର୍ଯ୍ୟନ୍ତ ଏଇଟାକୁ ବସେଇଦେଲେ ଆପଣଙ୍କର ଏଇଟା ହେଇଯିବ। ଆଉ ପିଠାକୁ ଗଢ଼ିକି ବେଶୀ ସମୟ ଆପଣ ରଖିବେନି, ନହେଲେ ପିଠାଟା ଆପଣଙ୍କର ଯେଉଁ ବିରି ଗୁଡ଼ାକ ନା ସାଇଡ଼୍ରୁ ସବୁ ବୋହି ଆସିବ। ତେଣୁ ଆପଣ ଯେତେ ଜଲ୍ଦି ପାରିବେ ଗଢ଼ିବେ ଆଉ ଫଟାଫଟ ପିଠାକୁ ଦେଇଦେବେ। ପାଖାପାଖି 10-15 ମିନିଟ୍ରୁ ଅଧିକ ଆପଣ ଆଉ ଏଇଟାକୁ ରଖିବେ ନାହିଁ। ମୁଁ କେମିତି ଭାବରେ ଗଢ଼ୁଛି ଆପଣ ଦେଖିପାରୁଛନ୍ତି। ଏମିତି ଭାବରେ ଆପଣ ଗଢ଼ିବେ। ଦେଖନ୍ତୁ, ମୋର ଆଦୌ ବି ଏଥିରେ ଯେଉଁ ଗେଟା ଗେଟା ହେଇକି ଯେମିତି ଆମର ରହେ ସବୁ, ତ ସେମିତି ଆଦୌ ବି ନାହିଁ। ପୁରା ସ୍ମୁଥ୍ ହେଇଛି ମୋର ଖଳିଟା, ଆଉ ହାତରେ ବୁଲେଇବାକୁ ମଧ୍ୟ ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ବିରି ତ ଏମିତିରେ ମୋର ରେଡ଼ି ହେଇକି ଥିଲା। ଦେଖନ୍ତୁ କେମିତି ଭାବରେ ଜଲ୍ଦି ଜଲ୍ଦି କରି ମୁଁ ଗଢ଼ି ପାରୁଛି। ତେଣୁ ଆପଣମାନେ ମଧ୍ୟ ଏମିତି ପିଠା ବହୁତ ବଢ଼ିଆ ସେ ଗଢ଼ି ପାରିବେ, କିଛି ଅସୁବିଧା ନାହିଁ। ଏଇଠି ଦେଖନ୍ତୁ, ମୁଁ କିଛି ପିଠା ଗଢ଼ି ନେଇଛି, ଆପଣଙ୍କୁ ତାର ଭିଡ଼ିଓ ମଧ୍ୟ ଦେଖାଇ ଦେଇଛି। ଏବେ ଗୋଟେ ଇଟଲି ଛାଞ୍ଚ ନେଇଛି, ସେଥିରେ କିଛି ପାଣି ଦେଇକିରି ଦେଖନ୍ତୁ କେତିକି ପାଣି ମୁଁ ଦେଇଛି।
ପାଣି ଦେଇକି ପାଣି ଗରମ ହେବା ପର୍ଯ୍ୟନ୍ତ ଅପେକ୍ଷା କରିଛି। ଆଉ ତାପରେ ଦେଖନ୍ତୁ, ଏଇଠି ଛାଞ୍ଚ ଥୋଇକିରି ମୁଁ ସେଥିରେ ଗୋଟେ ଗୋଟେ କରି ପିଠା ଦେଇ ନେଉଛି। ଏମିତି ପ୍ରୋସେସ୍ରେ ଆପଣ ଦେଇପାରନ୍ତି, କିମ୍ବା ଗୋଟେ ହାଣ୍ଡି ଉପରେ ମଧ୍ୟ ଆପଣ ଚାହିଁଲେ ଛଣା ଥୋଇକି ମଧ୍ୟ ଦେଇପାରନ୍ତି, କିମ୍ବା କପଡ଼ା ବାନ୍ଧିକି ମଧ୍ୟ ଆପଣ ଦେଇପାରନ୍ତି। କିନ୍ତୁ ଯେଉଁମାନେ ନୂଆ କରୁଛନ୍ତି, ସେମାନେ ଇଟଲି ଛାଞ୍ଚରେ କଲେ ସେମାନଙ୍କ ପାଇଁ ଏଇଟା ବହୁତ ସୁବିଧା ହେବ। ପିଠା ଦେବା ପାଇଁ ସୁବିଧା, ପିଠା କାଢ଼ିବା ପାଇଁ ମଧ୍ୟ ସୁବିଧା, ଆଉ ପିଠା ହେଲା କି ନାହିଁ ସେମାନେ ଜାଣିବା ପାଇଁ ମଧ୍ୟ ବହୁତ ସୁବିଧା। ଏବେ ଏଇଟାକୁ ଘୋଡ଼େଇ ନେବେ ଆଉ ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ଆପଣ ଛାଡ଼ିଦେବେ। 10 ମିନିଟ୍ ପରେ ଏଇଟାକୁ ଆପଣ କାଢ଼ିବେ। ଦେଖନ୍ତୁ, ପିଠାର କଲର୍ ପୁରା ଚେଞ୍ଜ ହେଇଯାଇଛି। ପିଠା ବିଲକୁଲ ପୁରା ବିରି ଗୁଡ଼ାକ ଉପରକୁ ଫୁଲିକି ରହିଛି ଦେଖନ୍ତୁ, ଆଉ ସୁଜିର କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। ଏବେ ଆପଣ ଏଥିରେ ଗୋଟେ ଛୁରୀ କିମ୍ବା ଯାହା ବି କିଛି ପୂରେଇକି ଦେଖିପାରିବେ କି ସେଥିରେ ବିରି ଲାଗୁଛି କି ନାହିଁ। ଯଦି ନ ଲାଗୁଥିବ ତ ଆପଣଙ୍କର ହେଇଯାଇଥିବ। ଏବେ ଦେଖନ୍ତୁ, ମୋର ଏଇଟା ହେଇଯାଇଛି, ତ ମୁଁ ଏଇଟାକୁ ଥଣ୍ଡା ହେଲା ପରେ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଛୋଟିଆ ଲାଇକ୍ଟେ କରିବା ପାଇଁ ଆଦୌ ଭୁଲିବେନି। ଭିଡ଼ିଓଟିକୁ ନିଜର ପ୍ରିୟଜନମାନଙ୍କ ସହିତ ମଧ୍ୟ ସେୟାର କରିବେ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ପୁଣି ଆସିବି ଆଉ କିଛି ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।